अब की बार फिर आप ସରକାର। ଦିଲ୍ଲୀ ବାଜି ଜିତିଲା ଆମ୍ ଆଦମୀ ପାର୍ଟି। ଏକକ ସଂଖ୍ୟା ଗରିଷ୍ଠ ଦଳ ଭାବେ ଉଭା ହୋଇଛି। ବିଜୟ ପରେ ସେଲିବ୍ରେସନ। ଫୁଟୁଛି ବାଣ, ବାଜା ବାଜୁଛି। ନାଚ ଗୀତ ତାଳେ ତାଳେ ମିଠା ଖୁଆଇ ବିଜୟ ଉତ୍ସବ ମନାଉଛନ୍ତି ନେତା ଓ କର୍ମୀ। ପୁଣି ଥରେ ଦିଲ୍ଲୀବାସୀଙ୍କ ଦିଲ୍ ଜିତିଛନ୍ତି କେଜରିୱାଲ। ତୃତୀୟ ଥର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ। ବିଜୟ ପରେ କେଜରିୱାଲ କହିଛନ୍ତି, ଏହା ଦିଲ୍ଲୀବାସୀଙ୍କ ବିଜୟ, ସାରା ଦେଶର ବିଜୟ।
ये जीत मेरी जीत नहीं है, ये सभी दिल्ली वासियों की जीत है। ये दिल्ली के हर उस परिवार की जीत है जिसने मुझे अपना बेटा समझ के, जिन्होंने मुझे अपना बेटा मान के हमें जबरदस्त समर्थन दिया, इतना वोट दिया। ये हर उस परिवार की जीत है जिनको अब दिल्ली में 24 घंटे बिजली मिलने लगी है।
70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଫେଲ୍ ମାରିଲା ମୋଦି କେମିଷ୍ଟ୍ରି। ଏଥର ବିଜେପିର ଭୋଟ ହାର ବଢ଼ିଥିଲେ ବି ଅଧିକ ସିଟ୍ ହାତେଇ ପାରିଲାନି ଦଳ। ମିଳିଛି 38.8% ଭୋଟ, ଗତଥର ଅପେକ୍ଷା 6.6% ଅଧିକ। 2015ରେ ବିଜେପି ଖାତାରେ 32.2% ଭୋଟ ପଡ଼ିଥିଲା। ଏଥର ଆପ୍ର ଭୋଟ ହାର ପାଖାପାଖି 1% ଖସିଛି। ଏଥର ଭୋଟ ହାର ରହିଛି 53.5%। 2015ରେ ମିଳିଥିଲା 54.3% ଭୋଟ। ଦିଲ୍ଲୀରେ ପୁଣି ଥରେ ମୂଳପୋଛ ହୋଇଛି କଂଗ୍ରେସ। ବହୁ ଆସନରେ ଦଳ ଅମାନତ ହରାଇଛି। ପ୍ରାର୍ଥୀ 15%ରୁ କମ୍ ଭୋଟ ପାଇଛନ୍ତି।
हमने अपने हिसाब से काफ़ी अपेक्षाएं रखी थी। हमारी अपेक्षाएं खरी नहीं उतरी, इसकी हम समीक्षा करेंगे। बीजेपी को 2015 की अपेक्षा परसेंटेज काफ़ी बढ़ा है।
मुझे आश्चर्य है कि देश के प्रधानमंत्री इतने मुखर प्रखर वक्ता जो हमेशा आगे रहते हैं, देश के गृहमंत्री जो आगे थे, इस बार प्रधानमंत्री थोड़े पीछे छुप रहे थे, वो आज आगे आके कुछ न कुछ बोलें, वक्तव्य दें, याद दिलाएं देश को, खुद याद करें अपनी पार्टी के साथ कि पिछले 8-9 महीने में मध्य प्रदेश से छत्तीसगढ़, राजस्थान से झारखंड, महाराष्ट्र में अंततोगत्वा असफलता और हरियाणा में बाल बाल बचना, आज दिल्ली, इस सब की क्या कहानी है।
2019 ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ 7ଟି ଆସନ ପୋଛି ନେଇଥିଲା ବିଜେପି। ଦଳକୁ ମିଳିଥିଲା 56.9% ଭୋଟ। ଦିଲ୍ଲୀର 65ଟି ବିଧାନସଭା କ୍ଷେତ୍ରରେ ଆଗରେ ଥିଲା ବିଜେପି। ବର୍ଷେ ଭିତରେ ଖସିଗଲା ଭୋଟ ହାର। ବିଧାନସଭା ନିର୍ବାଚନରେ ପାଖାପାଖି 18% କମ୍ ଭୋଟ ପାଇଛି ବିଜେପି। ଲୋକସଭା ନିର୍ବାଚନରେ କଂଗ୍ରେସକୁ 22.6% ଓ ଆପ୍କୁ 18.2% ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ଆପ୍ ଦିଲ୍ଲୀ ଭୋଟରଙ୍କ ବିଶ୍ୱାସ ଭାଜନ ହୋଇଛି। ଲୋକସଭା ତୁଳନାରେ ବିଧାନସଭା ନିର୍ବାଚନରେ ଦଳର ଭୋଟ ହାର ବଢ଼ିଛି ପାଖାପାଖି 35%। ଦିଲ୍ଲୀରେ ଆପ୍ ଯାଦୁ କାମ କରିଥିବା ବେଳେ ଅତୁଟ ରହିଛି କେଜରିୱାଲଙ୍କ craze. Bureau report, Kalinga TV.